ଗୋଟେ କମନ୍ କ୍ୱେଶ୍ଚିନ୍ ସବକର୍ ଭିତରେ ଆଏସି ଯେ ଆମେ ତ ଲଗନ ପାଗନ ଦେଖିକିନା ବିହା ବର୍ପଣ ହେଇଥିଲୁ, ଲଗନ ଦେଖିକିନା ଆମେ ଗାଡ଼ି ଘିନିଥିଲୁ, ଫିର୍ ବି କାଁ ଯେ ଆମର ଲାଇଫ୍ରେ ଆକ୍ସିଡେଣ୍ଟ ହେଲା ଏବଂ କାଁ ଯେ ଆମେ ଅଲଗା ହେଲୁ, ବିଚ୍ଛେଦର ଯୋଗ ମିଳିଲା। ତ ଲଗନ ଦେଖବାର ଜରୁରୀ ଏ କେଁ? ତ ଯଦି ଦେଖବାର୍ କେ ଯିମା, ଜାତକରେ ଜାଣା ଅଛେ ସେଟା ହେବାର୍ କେ ହିଁ ହେବା। ଏବେ ଯଦି ଜାତକରେ ଆକ୍ସିଡେଣ୍ଟର ଯୋଗ ଅଛେ, ତୁମେ ଯେତେ ଲଗନ ଦେଖିକିନା ଗାଡ଼ି ଘିନ, ଆକ୍ସିଡେଣ୍ଟ ହେବା। ଯଦି ଜାତକରେ ବିଚ୍ଛେଦର ଯୋଗ ଅଛେ, ଯେତେ ଲଗନ ଦେଖିକିନା ବିହା ବର୍ପଣ, ବିଚ୍ଛେଦ ହେବା। କିନ୍ତୁ ଲଗନ ଦେଖବାର ଜରୁରୀ କାଁ କରିଏ? ଏନଭାୟରମେଣ୍ଟାଲ ସପୋର୍ଟ ଲାଗି। ଏଛେନ୍ ଯଦି ଆମେ ୱାଟର ପାର୍କ ଯିବାର୍କେ ଚାହେମା, ତ ୱାଟର ପାର୍କ ଲାଗି ସୁଇଟେବୁଲ୍ ସମୟ ହେଲା ଖରା ମାସ। ତ ଆମେ ଯେନ୍ତା ଖରା ମାସ ଦେଖିକିନା ଆମେ ୱାଟର ପାର୍କ ଯାଏସୁଁ ଯେ ନାଇଁ ରେ, ଇ କାମ ଲାଗି ଇ ଟାଇମ୍ଟା ସୁଇଟେବୁଲ୍ ଏ ବୋଲିକିନା। ଆମେ ତ ଶୀତ ମାସେ ନାଇଁ ଯାଉଁ। ଶୀତ ମାସେ କିଏ ୱାଟର ପାର୍କ ଯାଏସି କେଁ? ନାଇଁ ଯାଏ। ତ ହେନ୍ତା ଶୀତ ମାସଟା ୱାଟର ପାର୍କ ଯିବାର୍ ଲାଗି ସୁଇଟେବୁଲ୍ ନାଇଁ ସେ। ହେନ୍ତା ସବୁ ଜିନିଷର ଲାଗି ଗୁଟେ ଏନଭାୟରମେଣ୍ଟାଲ ସପୋର୍ଟ ଲାଗି ଗୁଟେ ସଠିକ୍ ଟାଇମ୍ ଅଛେ, ଯେନ୍ ଟାଇମ୍ରେ କି ସେ କାର୍ଯ୍ୟଟା ସଫଳ ହେବା, କିନ୍ତୁ ତାର ରିଜଲ୍ଟ କାଣା ହେବା ସେଟା ସମୟ ପରେ ନାଇନ। ଆଚ୍ଛା, ଆମେ ଯଦି ୱାଟର ପାର୍କ ଯିମା ଖରା ମାସେ, ତାର ମାନେ ଏଇଟା ନୁହେଁ ଯେ ଆମକେ ଥଣ୍ଡା ନାଇଁ ହୁଏ ବୋଲିକିନା। ଅଧା ଲୋକ ଅଛନ୍, ତାକେ ଥଣ୍ଡା ବି ହେଇଯିବା, ସେ ଖରା ମାସେ ବି ଥଣ୍ଡା ହେଇଯିବା। ରିଜଲ୍ଟ ଆମର ହାତେ ନାଇନ, କିନ୍ତୁ ସେ କାର୍ଯ୍ୟର ସିଦ୍ଧି ଲାଗି, ସେ କାର୍ଯ୍ୟର ସଫଳତା ପୂର୍ବକ ହେବାର୍ ଲାଗି ଆମକେ ଲଗନ ଦେଖବାର ଜରୁରୀ ଏ। ତ ଯେନ୍ ଟାଇମ୍ରେ ଏନଭାୟରମେଣ୍ଟାଲ ସପୋର୍ଟ ରହୁଛେ, ସେ କାମ ଲାଗି ଯେନ୍ ସମୟଟା ସୁଇଟେବୁଲ୍, ସେଇ ସମୟରେ ହିଁ ଆମେ ଗାଡ଼ି ଘିନବାର କଥା କି ଲଗନ ଦେଖିକିନା ବିହା ହେବାର କଥା, ଜାଣା ବି କେନ୍ସି ବି କାର୍ଯ୍ୟ ମୁହୂର୍ତ୍ତ ଦେଖିକିନା ହିଁ କରବାର କଥା।